ଜୟ ଶ୍ରୀ ଜଗନ୍ନାଥ। ଲାଇଫ୍ ଅଫ୍ ଟ୍ୱିଙ୍କଲ୍ ଚ୍ୟାନେଲକୁ ସୁସ୍ୱାଗତମ। ତ ଆଜି ବ୍ଲଗ୍ ମୁଁ ଷ୍ଟାର୍ଟ କରିନଥିଲି। ଅଲରେଡ଼ି ଖିଆପିଆ ସବୁ କାମ ଆମର ସରିଗଲାଣି। ଏବେ ଆମର ଅଛି ମିଶନ ଶକ୍ତିରେ ଗୋଟେ ବ୍ୟାଙ୍କରେ ଟିକେ କାମ ଅଛି, ସେଠିକି ଯିବାର ଅଛି। ଆଉ ଜଣେ ଭାଇଙ୍କର ମା ପଡ଼ିଛନ୍ତି ହସ୍ପିଟାଲରେ, ତାଙ୍କୁ ଟିକେ ଦେଖା କରିବାର ଅଛି। ଚାଲନ୍ତୁ ଯିବା। କ'ଣ ସବୁ କାର୍ଯ୍ୟକ୍ରମ କେମିତି କ'ଣ ହେଉଛି, ନିହାତି ଭାବରେ ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ଆଉ ଜୟ ଜଗନ୍ନାଥ ଲେଖିବାକୁ କେବେ ବି ଭୁଲିବେନି। ଜୟ ଶ୍ରୀ ଜଗନ୍ନାଥ ଲେଖିବେ ନିହାତି। ମୋ ତରଫରୁ ସମସ୍ତଙ୍କୁ ଜୟ ଶ୍ରୀ ଜଗନ୍ନାଥ ଆଉ ସମସ୍ତ ଫ୍ୟାମିଲି ମେମ୍ବରକୁ ଭଲରେ ରଖନ୍ତୁ ପ୍ରଭୁ ଜଗନ୍ନାଥ। ରହିଲି, ଜୟ ଜଗନ୍ନାଥ। ରେଡ଼ି ହେଇକି ବାହାରିକି ଆସିଲା ବେଳକୁ ଯିବା ପାଇଁ ଏପଟେ ଆମର ଗୋଟେ ପିଲା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। କ'ଣ କହିଲୁ ଧନ?
इतनी सुंदर मैं क्या करूं?
କେତେଟା ବାଜିଲେଣି?
3:30।
3:30। କ'ଣ କରିବ ବର୍ତ୍ତମାନ?
ପଢ଼ିବୁ।
କ'ଣ କରିବ?
ପଢ଼ିବୁ, ଫେର ଲେଖିବୁ।
ଇଆଡ଼େ ଅନେଇକି କହୁନୁ, ସମସ୍ତେ ଜାଣନ୍ତୁ କ'ଣ କରିବ।
ଲେଖିବୁ।
ଆଉ ସୌମ୍ୟ ଦିଦିକୁ କ'ଣ କହିବ?
Thank you.
କ'ଣ ପାଇଁ thank you କହିବ କହିଲ?
Happy Mother's Day.
ସେ ତମକୁ ୱିଶ୍ କରିଥିଲେ ନା? Thank you, ଭଲସେ thank you କହିଦିଅ ଆଉ ନମସ୍କାର କରିଦିଅ।
ସୌମ୍ୟ ଦିଦି ନମସ୍କାର, thank you.
Ready ହେଇକି ବାହାରିଗଲୁ, ଚାଲିଲୁ। ସେପଟେ ପୁଅ ତାର ପାଠ ପଢ଼ୁଛି। ଦେଖିବା ଆଉ କ'ଣ କେମିତି ହେଉଛି, ପ୍ରୋସେସିଂ କ'ଣ ଅଛି ସବୁ ସେଇଠି ଦେଖିବାକୁ ପଡ଼ିବ। ବ୍ୟାଙ୍କ ପାସବୁକ୍ ହେରିକା ସବୁ ନେଇକି ଯାଇଛି। ଚାଲନ୍ତୁ ଯିବା। ଆଦି ଆସୁଛି, ଟାଟା।
ଏତିକିରେ ଯାଉଛ? ମୁଁ ଭାବିଥିଲି ତମେ ଏଇନୁକା ଯାଇଛି ବୋଲି।
ଓ, ଯାଇନି ଏପର୍ଯ୍ୟନ୍ତ। ତମେ ଭାବିଲ ମୁଁ ପଳେଇଲିଣି ବୋଲି? ଆଚ୍ଛା, ନାଇଁ, ଏବେ ଯାଉଛି ବା।
କଣ କରୁଥିଲ?
ଆଁ?
କଣ କରୁଥିଲ?
କ'ଣ କରୁଥିଲି? ମାସ୍କ ପିନ୍ଧୁଥିଲି, ଚଷମାଟା କେଉଁଠି ଥିଲା ଖୋଜୁଥିଲି। ହଉ, ଲେଟ୍ ହେଇଗଲାଣି, ମୁଁ ଆସୁଛି। ଆସିକି ବ୍ୟାଙ୍କ ପାଖରେ ପହଞ୍ଚିଗଲିଣି। ତ ସେମାନେ ଆସିଛନ୍ତି କି ନାହିଁ ଭିତରକୁ ଗଲେ ଜଣାପଡ଼ିବ। ଅପେକ୍ଷା କରିକି ଅପେକ୍ଷାର ଏବେ ଅନ୍ତ ଘଟିଲା, ଯାଇକି ଆମ ମ୍ୟାଡ଼ାମ୍ ବର୍ତ୍ତମାନ ଆସିକି ପହଞ୍ଚିଗଲେ। କି ହସ, ପୁଣି ମ୍ୟାଚିଂ ମ୍ୟାଚିଂ। କେମିତି ଜାଣିଲ ଲୋ? କେମିତି ଜାଣିଲ?
କନେକ୍ସନ୍।
ହାର୍ଟରେ କନେକ୍ସନ୍।
କନେକ୍ସନ୍। ଆଉ କହିଲା ନାଇଁ।
ସମସ୍ତେ ଆସି ଗୋଟେ କାମ ଥିଲା, ଆସିଥିଲୁ। ଆମର ସେ ମାଉସୀ କହିଲେ ମୋ ବ୍ଲଗ୍ ଦେଖୁଛନ୍ତି ବୋଲି, ତାଙ୍କୁ ଟିକେ ବ୍ଲଗ୍ରେ ନେଇ ଆସିଲି। ମୁଁ ଜୁମ୍ କରିଦେଉଛି। ମାଉସୀ, ଏପଟେ ଟିକେ ଅନେଇ ଦିଅ। ଏ ମାଉସୀ ମୋ ବ୍ଲଗ୍ ଦେଖୁଛନ୍ତି।
ଇଏ ଛୁଆ ମାଉସୀକି ଦେଖା।
ଏ ଛୁଆ ମାଉସୀ କୋଉଠି? ଇଏ ଆମର ଛୁଆ ମାଉସୀଟେ। ସେ ପୁରା ତା ମାର କାର୍ବନ କପି। ମା ହିରୋଇନକୁ ଛୁଆଟାକୁ ହିରୋଇନ କରିକି ଆଣିଛି। ଏଇ, ଏଠିକି ଆସ ଟିକେ, ମୁଁ ନଜର ପକଉନି ମା। ନାଇଁ, ମୁଁ ଦେଖିନି। ଏ ମାମା, ତୁ ରିଲ୍ସ ବନଉଛୁ? ମତେ ଟିକେ କହ, ରିଲ୍ସ ବନଉଛୁ? ରିଲ୍ସ ବନଉଛୁ? କିଛି କହୁନି। ସମସ୍ତେ ଆଜି ଆମର ଲୋନ୍ ସାଙ୍କସନ୍ ହେଇଗଲା। ଏ ମ୍ୟାଡ଼ାମ୍ ମିଠା ଦେଲେ ଆମକୁ ଖାଇବା ପାଇଁ।
ମିଠା ଟଙ୍କା ଯେତେବେଳେ ନେବ ମୋତେ ଦେଇକି ଯିବ।
ନିହାତି, ତମକୁ ନଦେଲେ କ'ଣ ହବ? ମୋ ସୁନ୍ଦରୀ ଲୋ। ସମସ୍ତେ ଟିକେ ହାଇ ହାଇ କରିଦେବ। ତ ଆମର ସରିଲା ବ୍ୟାଙ୍କ କାମ, ପାର୍କ ଆସିକି ପହଞ୍ଚିଗଲୁ ସମସ୍ତେ। ପାର୍କରେ ଟିକେ ମିଟିଂ କରିବୁ ଆଜି। ହଉ, ଏ ଭାଇ ଆମର ବହୁତ ବଢ଼ିଆ। ଆମେ ଯେତେବେଳେ ପାର୍କରେ ପାମ୍ପଡ଼ ଫାମ୍ପଡ଼ ଆଣିକି ଦିଅନ୍ତି ଖାଇବା ପାଇଁ। ଏଇଟା କୋଉ ପାର୍କ, କମେଣ୍ଟ ମାଧ୍ୟମରେ ଜାଣିବ। ଇଲୋ ହେଇଲୋ, ଏଇମାନେ ସବୁ ଅଛନ୍ତି ଲୋ ପଛରେ। ଇଏ ମୁଖ୍ୟ ଖଳନାୟକ। ସମସ୍ତେ ଆସିକି ବସିଗଲେ। କି ହସଲୋ!
ବହୁତ ଭଲ କଥା। ଆଉ ତୁ ଆସିଲୁ, ମୁଁ ବୋଉ କହୁଥିଲି, ମୁଁ ତୋ ଝିଅଟା ଆସିଲା। ଆସ ବାବୁ, ଆସ ଆସ ଆସ।
ବୋଉ କହୁଥିଲେ ଝିଅଟା ଆସିଲା।
ହଁ, ତୋ ଝିଅଟା ଆସିଲା।
ଦରକାର ନାହିଁ, ସେ ଲମ୍ବା ଦେବା ବଡ଼ କଥା ନୁହଁ। ଇଏ ଆମର ଗୋଟେ ଭାଇ, ଇଏ ଗୋଟେ ଆମର ଗୋଟେ ଭାଇ। ଠିକ ଅଛି। ଇଏ ଶୋଇବ ନା ସାଇ, କେବେ କହିବି ପାରିବି।
ନା ପୁରା ସେ ମାନେ ମୁଁ ନେଇକି ଆସିଲି, କିନ୍ତୁ ବିଶ୍ୱାସ କରିପାରିଲିନି। ଫାଇନାଲି ଆସିକି ହସ୍ପିଟାଲରେ ପହଞ୍ଚି ଯାଇଛି। ଭାଇ ଆମର ଏପଟେ ତାଙ୍କ ମା ପଡ଼ିଛନ୍ତି ହସ୍ପିଟାଲରେ। ସିଟି ହସ୍ପିଟାଲ ଏଇଟା। ଦେଖିବା ଯାଇକି ଭିତରେ ମାଆଙ୍କର ଦେହ କ'ଣ ହେଇଛି। ଆଉ ହେଲେ ଆସିକି ମାଆଙ୍କ ପାଖରେ ପହଞ୍ଚିଲି, ଆପଣମାନେ ଦେଖିପାରୁଥିବେ। ଆଉ ଇଏ ଆମ ସମାଜସେବା ଭାଇ। ଭାଇ, ଏପଟେ ଟିକେ କିଛି କୁହନ୍ତୁ।
ଆଚ୍ଛା, ବୁଝିଲେ।
ଆମର ଇଏ ହେଉଛନ୍ତି, କ'ଣ ତ ଆପଣଙ୍କ ନାଁଟା ମୁଁ ଭୁଲି, ଅନନ୍ତ ଭାଇ। ଆଉ ସମାଜ ସେବା କରିବାରେ ପୁରା ଏକ୍ସପର୍ଟ ଆଉ ବହୁତ ମାନେ ସେବା କରିଛନ୍ତି। ମୋତେ ହଠାତ୍ ଫୋନ୍ କଲେ, କହିଲେ ମା ପଡ଼ିଛନ୍ତି ସିଟି ହସ୍ପିଟାଲରେ, ଆଉ ଗୋଟେ ଟିକେ ଆସିବୁ, ଟିକେ ବୁଲିକି ଯିବୁ। ଆଉ ସମୟ ଅଭାବରୁ ଆସିପାରିନଥିଲି। ଆଜି ଯାହା ହଉ ମୁଁ ଆସିଲି, ମାଆଙ୍କୁ ଟିକେ ଦେଖା କଲି, ମୋତେ ବି ବହୁତ ଭଲ ଲାଗିଲା। ଭାଇ ନେଇକି ଆସିଥିଲେ।
ଜୟ ଶ୍ରୀରାମ। କୋଉଠିକି ନ ଯିବ କଥା।